ରଜ ପାଇଁ ତ ବହୁତ ସାରା ସପିଂ ହେଇଗଲା। ଆଉ ସପିଂ କରି ଘରେ ରଖିଦେବି ନା କ'ଣ? ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଦେଖିବେ ନା ନାହିଁ? ନିଶ୍ଚିତ ଦେଖିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ରଜ ପାଇଁ ମୁଁ କ'ଣ କ'ଣ ସପିଂ କରିଛି, ଆଜି ସେୟାର କରିବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଡେରି କରିବାନି। ଆଉ ରଜ ପାଇଁ ମୁଁ କ'ଣ କ'ଣ ସପିଂ କରିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ ଆଉ ରଜର ସପିଂ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ଆଜି କ'ଣ କ'ଣ ମୁଁ ସପିଂ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କନେକ୍ଟ ହେଇକି ଥାଆନ୍ତୁ। ରଜ ପାଇଁକି ତ ମାନେ 15-20 ଦିନ ହେଲା ଲାଗି ପଡ଼ିକି ସପିଂ କରିଦେଲି। ଫାଇନାଲି ସପିଂ ମୋର ସରିଗଲା। ଆଉ କାହା କାହା ପାଇଁ ସପିଂ କରିଛି ଆଉ କ'ଣ କ'ଣ ସପିଂ କରିଛି, ଚାଲନ୍ତୁ ଦେଖିବା। ଆଉ ଡେରି କରିବାନି। ଆଉ ପ୍ରଥମେ ମୁଁ ତ ଏମିତି ଦେଖିନି, ସବୁ ପକେଇ ଦେଇଛି। କାହା ପାଇଁ କ'ଣ କରିଛି ଦେଖନ୍ତୁ। ପ୍ରଥମେ ତ ଖୋଲୁ ଖୋଲୁ ମୋର ହିଁ ବାହାରି ପଡ଼ିଲାଣି, କାହିଁକିନା ଆପଣମାନଙ୍କୁ ତ କହିଛି, ହଜବେଣ୍ଡ ଏଥର ଫ୍ରକ୍ ଦେଲେନି। ତେଣୁ କ'ଣ ଦେଇଛନ୍ତି ଦେଖନ୍ତୁ। ଏଇଠି ରଜରେ ଯେହେତୁ ମୋର ମାନେ ଏଠି ରହିବାର ନାହିଁ, ତେଣୁ ମୋର ଏଇଠି ନାଇଟ୍, ମୋର ଏ କଟନର ଦୁଇଟା ନାଇଟ୍ ଆଣିଛି, ରାଉଣ୍ଡ ନେକ୍ ବାଲା। ମୋତେ ଏଇ ରାଉଣ୍ଡ ନେକ୍ ମାନେ ଏଇ ରାଉଣ୍ଡ ନେକ୍ ବାଲା ମୋତେ ବହୁତ ପସନ୍ଦ। ଆଉ ସବୁବେଳେ ବି ପ୍ରାୟ ଭିଡ଼ିଓରେ ଆପଣମାନେ ଦେଖୁଥିବେ ମୁଁ ରାଉଣ୍ଡ ନେକ୍ ବାଲା। ଆଉ ଏଇ ପିଙ୍କ କଲର୍, ଏଇଥିରେ ହ୍ୱାଇଟ୍ର ଫୁଲ ଟିକେ ଟିକେ ହେଇଛି। ଆଉ ନାଇଟ୍ଟାକୁ କ'ଣ ଦେଖେଇବି? ଆଉ ମୋ ପାଇଁ ଦୁଇଟା ମୁଁ ନାଇଟ୍ ଆଣିଛି। ତା ଭିତରେ ଆଉ କ'ଣ ଗୋଟେ ପିନ୍ଧିଦେବି। ଆଉ 3 ଦିନ ତ ରଜ ନା। ଆଉ ଏଇଟା ଗୋଟେ ବ୍ରାଉନ୍ କଲର୍ ଉପରେ ବ୍ଲୁ ବ୍ଲୁ ପ୍ରିଣ୍ଟର ଫୁଲ ହେଇଛି। ଆଉ ଏଇଟା ତାର ଗ୍ଲାସ୍ ବେକ, ବେକକୁ ସର୍ଟ ହ୍ୟାଣ୍ଡ। ମୋର ସର୍ଟ ହ୍ୟାଣ୍ଡ ତ ବହୁତ ପସନ୍ଦ। ଗ୍ଲାସ୍ ବେକ, ଏଇଟା ଟିକେ ଦେଖନ୍ତୁ, କୁଞ୍ଚ କୁଞ୍ଚ ଟାଇପ୍ର ହେଇଛି, ଏମିତି କାମବାଲା ଟିକେ ହେଇଛି। ଏଇଟା ମୋତେ ଭଲ ଲାଗିଲା, ତେଣୁ ଏଇ ଦୁଇଟା ମୋର ପସନ୍ଦରେ ମୁଁ ଆଣିଛି। ମୋର ଗଲା, ମୋର ଆଉ କିଛି ନାହିଁ ହେଲା। ଆଉ ଏକ୍ସଟ୍ରା କ'ଣ ହବ? ଆଉ ପୁଅର କ'ଣ କ'ଣ ଆସିଛି ଆପଣମାନଙ୍କ ସହିତ ସମସ୍ତଙ୍କ ପାଇଁ ଅଳ୍ପ କିଛି ନା କିଛି ସେୟାର ମାନେ ସପିଂ କରିଦେଇଛି। ପୁଅର ଦେଖନ୍ତୁ, ଏଇଟା ଟି ସାର୍ଟ ଦୁଇଟା। ଏଇଟା ଗୋଟେ ନେଭି ବ୍ଲୁ କୁହାଯିବ ନା କେଉଁ କଲର୍ ଏଇଟା କୁହାଯିବ, ମୁଁ ଠିକ୍ ସେ କହିପାରୁନି। ଆଉ ବେକ ବାଲା ଟି ସାର୍ଟ, ତାର ଏଇଟା ହିଁ ପସନ୍ଦ। ଏମିତିଆ ଦୁଇଟା ଯାକ ଏକା ସେମ୍, କିନ୍ତୁ କଲର୍ ଅଲଗା। ସେମ୍ ତାର, କିନ୍ତୁ କଲର୍ ଅଲଗା। ଦେଖନ୍ତୁ, ସେମ୍ ତାର ରାଉଣ୍ଡ ବେକ। ତାକୁ ଏଇ ଗଞ୍ଜି ବହୁତ ପସନ୍ଦ, ତେଣୁ ତାର ଏଇ ଦୁଇଟା ତା ଚଏସ୍ରେ ହିଁ ଆସିଛି। ଏଇ ଦୁଇଟା ଗଞ୍ଜି ତାର ମା ପୁଅର ଗଲା। ତାପରେ ଆପଣମାନଙ୍କୁ ଗୋଟି ଗୋଟି ମୁଁ କରିକି ଦେଖେଇ ଦଉଛି। ଇଏ ହଁ, ଏଠି ଗୋଟେ ଆଉ ପୁଅର ବି ଗୋଟେ ରହିଯାଇଛି। ଏଇଟା ସବୁ ଖୋଲି ଖାଲିକି ଆପଣମାନଙ୍କୁ ଗୋଟି ଗୋଟି ମୁଁ ଦେଖାଉଛି। ପୁଅର ଗୋଟେ ଲଙ୍ଗ କୁର୍ତ୍ତି, ମଠା କଲର୍ର। ଏଇଟା ଗୋଟେ ତାର ଲଙ୍ଗ କୁର୍ତ୍ତି ଆସିଛି। ଖୋଲିକି ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ପୁଅ ପାଇଁ ଏଇଟା ଗୋଟେ ଲଙ୍ଗ କୁର୍ତ୍ତି ଆସିଛି ତାର। ଏଇଟା ଗୋଟେ ତାର ମାନେ ଇଚ୍ଛା ଥିଲା ସେ ପିନ୍ଧିବା ପାଇଁକା। ପ୍ରିଣ୍ଟ ବାଲା ମୁଁ କହୁଥିଲି, କିନ୍ତୁ ତାର ଏଇଟା ହିଁ ପସନ୍ଦ ହେଲା, ମଠା କଲର୍ଟା। ତେଣୁ ମଠାର ପାଉଁଶିଆ କଲର୍ଟା ଏଇଟା। ଏଇଟା ମାନେ ପୁରା ପିଓର କଟନଟା, ଖଦିର। ତେଣୁ ତାର ଏଇଟା ପସନ୍ଦ ହେଲା, ପାଉଁଶିଆ କଲର୍। ମଠା କଲର୍ ବି ଥିଲା, ସେଇ ପାଉଁଶିଆ କଲର୍ଟା ଆଣିଲା। ତାର ସରିଗଲା। ଆଉ ଏଇଠି ବର୍ତ୍ତମାନ ଆମ ଝିଅର।
ଝିଅ ପାଇଁକା ଏଇଠି ଏଇଟା ଲେଉଟି ପଡ଼ିଛି, ତାକୁ ମୁଁ ଆର ପଟ କରିକି ଦେଖିଦେଉଛି। ଦେଖନ୍ତୁ, ତାର ଏଇଟା ଗୋଟେ ଲେଗିନ୍ସ ପ୍ଲାଜୋର ଗୋଟେ ପ୍ୟାଣ୍ଟ। ଏଇଠି ପ୍ଲାଜୋର ପ୍ୟାଣ୍ଟ, ଏଇଠି ଟିକେ ଲେସ୍ ଅଛି। ଏଇଟା ଡୋରି ବାଲାଟା, ଚାହିଁଲେ ଆପଣ ଡୋରି କରିପାରିବେ, ଏମିତି ବି ଏଇଟା ଗୋଟେ ଷ୍ଟାଇଲ୍ ତାର। ଆଉ ଏଇଟା ଟିକେ ଏମିତିଆ ଷ୍ଟାଇଲ୍ ହେଇଛି, ତା ମାନେ ଗୋଡ଼ଟା ଏମିତିଆ ହେଇଛି। ଆଉ ଏଇଟା ଗୋଟେ ଭଲ ଲାଗିଲା ଏଇ କଲର୍ଟା। ଆଉ ଏଇଟା ଗୋଟେ ତାର କୁର୍ତ୍ତି ଜ୍ୟାକେଟ୍ ସହିତ, ଦେଖନ୍ତୁ, ରଫଲ ହ୍ୟାଣ୍ଡକୁ। ଝିଅର ଏଇଟା ଗୋଟେ ଜ୍ୟାକେଟ୍ ବାଲା, ଗୋଟେ ତ ପ୍ଲାଜୋ ପ୍ୟାଣ୍ଟ ଗଲା, ଜ୍ୟାକେଟ୍ ବାଲାକୁ ଏଇ ପ୍ୟାଣ୍ଟଟେ ସେ ଆଣିଛି। ଏଇଟା ମ୍ୟାଚିଂ କରିନୁ, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିବ, କିନ୍ତୁ ଏଇ ପ୍ୟାଣ୍ଟର ତାର ନଥିଲା କିଛି, ତେଣୁ ଏଇ ପ୍ୟାଣ୍ଟଟା ସେ ଆଣିଛି। ଲେଗିନ୍ସର ଏଇ ପ୍ୟାଣ୍ଟଟା, ତାର ହ୍ୱାଇଟ୍ ପ୍ୟାଣ୍ଟ ଅଛି ଅଲରେଡ଼ି, ତେଣୁ ସେ ଏଇ ପ୍ୟାଣ୍ଟଟା ଆଣିଛି। ଆଉ ଗୋଟେ କୁର୍ତ୍ତି ଆଣିଛି ବ୍ଲାକ୍ କଲର୍। ଦେଖନ୍ତୁ, ଏଇଟା ଏଇଠି ଟିକେ ମାନେ ବେକଠେ ରାଉଣ୍ଡ ନେକ୍, ବେକଠେ ଟିକେ କାମ ଅଛି, ରଫଲ ହ୍ୟାଣ୍ଡ। ଦେଖନ୍ତୁ, ଏଇଟା ଚୁମକିର ଟିକେ କାମ ଅଛି, ରଫଲ ହ୍ୟାଣ୍ଡ, ଅଳ୍ପ ସର୍ଟ ରଫଲ ହ୍ୟାଣ୍ଡ। ଇଏ ବି କାମ ଟିକେ ହେଇଛି। ତାକୁ ଆମର ଅଲଗା ଅଲଗା ପ୍ୟାଣ୍ଟ ଅଲରେଡ଼ି ଅଛି, ତେଣୁ ଅଲଗା ଅଲଗା ଯେଉଁ କଲର୍ର ପ୍ୟାଣ୍ଟ ନଥିଲା, ଆମେ ସେଇଆକୁ ପ୍ୟାଣ୍ଟ ନେଇକି ଆଣିଛୁ। ଯେତେବେଳେ ପିନ୍ଧିବ ଆକୁ ମ୍ୟାଚିଂ କରି, ଘରେ ପ୍ୟାଣ୍ଟ ଅଛି ଯେହେତୁ, ଏଇ କଲର୍ର ମାନେ ପ୍ୟାଣ୍ଟ ନଥିଲା, ତେଣୁ ଏଇ କଲର୍ର ଗୋଟେ ପ୍ୟାଣ୍ଟ ଆଣିଛି। ଆର ଗୋଟେ କୁର୍ତ୍ତି ଅଛି ଅଲରେଡ଼ି ପିନ୍ଧା ହେଇଛି, ତେଣୁ ନଥିଲା, ତେଣୁ ଏକ୍ସଟ୍ରା ଏଇଟା ଅଲଗା କଲର୍ର ପ୍ୟାଣ୍ଟ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡ୍ରେସଟେ ଆସିଛି ଆମର। ଆଉ ଏଇଟା ଗେସ୍ କରନ୍ତୁ, ମୁଁ ଏଇଟା ରିଭିଲ୍ କରୁନି, ଗେସ୍ କରନ୍ତୁ ଏଇଟା କାହା ପାଇଁ ଆସିଛି। ଆପଣମାନେ ଗେସ୍ କରନ୍ତୁ। ଏଇଟା ଏମିତି ଗୋଟେ ସ୍କର୍ଟଟେ, ଆଉ ତା ପୁରା ଟପ୍ସ ହେଲା ଏମିତିଆ ଟାଇପ୍ର। ଏଇଟା କାହା ପାଇଁ ଆସିଛି, ଆପଣମାନେ ଗେସ୍ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଦେଖନ୍ତୁ, ଯେଉଁ ଖଦି ଭଣ୍ଡାରକୁ ଯାଇଥିଲି, ଖଦି ଭଣ୍ଡାରରୁ କ'ଣ ଆଣିଥିଲି ଏଇଠି ଦେଖନ୍ତୁ। ଫାଇନାଲି ଏଇ ଶାଢ଼ୀଟା ଆଣିଛି। ଦେଖନ୍ତୁ, ଫାଇନାଲି ଏଇ ଶାଢ଼ୀଟା ୟେଲୋ କଲର୍କୁ ବ୍ଲାକ୍ ବର୍ଡ଼ର, ତା ପଣତଟା ବି ଏଇ ଟାଇପ୍ର। ଦେଖନ୍ତୁ, ତା ପଣତଟା ଏମିତି କାମ। ଆଉ କେମିତି କ'ଣ ଲାଗୁଛି ଶାଢ଼ୀଟା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ପିଓର କଟନ୍, ଖଦି ଭଣ୍ଡାରରେ ତ କଟନ୍। ଆଉ ମୁଁ ଏଇ ଶାଢ଼ୀଟା ହିଁ ଆଣିଛି। ଆର ବହୁତ ସାରା କଲର୍, ବ୍ଲୁ କଲର୍ ଥିଲା ଆଉ ରେଡ଼୍ କଲର୍ ଥିଲା, ତେଣୁ ବ୍ଲୁ ରେଡ଼୍ଟା ମୋତେ ଭଲ ଲାଗିଲାନି। ଏଇ ହଳଦିଆ କଲର୍କୁ ବ୍ଲାକ୍ କମ୍ବିନେସନ୍ ମୋତେ ଏଇଟା ଭଲ ଲାଗିଲା, ତେଣୁ ମୁଁ ଏଇଟା ଆଣିଛି। ଆଉ ରଜ ପାଇଁ ଦେଖନ୍ତୁ ଚୁଡ଼ି, ବହୁତ ସାରା ଚୁଡ଼ି ନେଇକି ଆସିଛି। ରଜରେ ବହୁତ ସାରା ସପିଂ ମୋର ହେଇଛି। ଚୁଡ଼ି ଆହୁରି ଟୁକୁରା ମୁକୁରା। ଏଇଟା ଗୋଟେ ଏମିତି ଷ୍ଟୋନ୍ କାମ ବାଲା, ଟିକେ ମଝିରେ ଲଗାଇବା ପାଇଁ ଏଇଟା ଗୋଟେ ସେଟ୍ ଆଣିଛି। ଆଉ ଇଏ ବି ଗୋଟେ ମାନେ ମଝିରେ ଲଗାଇବା ପାଇଁ ସିଙ୍ଗଲ ପାଟି। ଇଏ ଗୋଟେ ଏମିତି ତାର ଚାରିପଟେ ମାନେ ରେଡ଼୍ ଆଉ ଗ୍ରୀନ୍ର ଏମିତି ଅଛି, ମଝିରେ ଏମିତି ଟିକେ ବଟମ୍ ବାଲା ଷ୍ଟୋନ୍ ବାଲା କାମ ହେଇଛି। ଆଉ ଇଏ ଗୋଟେ ସରୁର ଦେଖନ୍ତୁ, ଇଏ ଆକୁ ଗୋଟେ ଆଣିଛି। ଏଇଟା ବହୁତ ବଢ଼ିଆ ଲାଗିଲା, ଏଇ ମାନେ କଲର୍କୁ ଷ୍ଟୋନ୍ କାମ ବହୁତ ବଢ଼ିଆ ଲାଗିଲା। ଆଉ ଆକୁ ଟିକେ ଆଣିଛି ପିଙ୍କ କଲର୍ର। ଏଇ କଲର୍ଟା ମୋର ବହୁତ ପସନ୍ଦ, ପିଙ୍କ କଲର୍, ତେଣୁ ଏଇଟା ଗୋଟେ ଦେଖିଲି, ଏଇଟା ବି ଆଣିଛି। ଆଉ ଏମିତି ଥିଲା ମୋର ରଜର ସପିଂ। ଆଉ ସବୁ ଜିନିଷ, ଡ୍ରେସ୍, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ସପିଂ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଇଥିରୁ କୁର୍ତ୍ତି, ଶାଢ଼ୀ ୟା ତ ଡ୍ରେସ୍, ଚୁଡ଼ି ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.